ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 93ରେ ଦେଖନ୍ତୁ, ଘନ ସଂଖ୍ୟା ସମ୍ବନ୍ଧୀୟ ସୂତ୍ର। ସେ ଘନ ସଂଖ୍ୟାରେ ଆମେ ପଢ଼ିଛୁ କ'ଣ ଯେ କୌଣସି ସଂଖ୍ୟାର ଆମର ତୃତୀୟ ଯେଉଁ ଏକକଟା ହୁଏ, ଧରନ୍ତୁ ଗୋଟେ ସଂଖ୍ୟା ଅଛି ଏର, ତାର ତୃତୀୟ ଏକକ a to the power 3 ବା ଏର ତୃତୀୟ ଘାତ, ୟାକୁ କହିଲୁ କ'ଣ? ଏର ଘନ ହେଲା, ଏର ଘନ ୟାକୁ କହୁଛୁ। ଘନ କେଉଁଟା ହୁଏ? ତୃତୀୟ ଘାତଟାକୁ ଆମେ ଘନ କୌଣସି ସଂଖ୍ୟାର ତୃତୀୟ ଘାତକୁ ସେଇ ସଂଖ୍ୟାର ଘନ କହୁ, ହେଲା। ତାହେଲେ ଏଠି ଦେଖିବା ଗୋଟେ ସଂଖ୍ୟା ଆମର, ଆମେ କ'ଣ କରୁଛୁ ନା ଯେତେବେଳେ ଘାତ ଗୁଡ଼ା ଶିଖୁଥିଲୁ, ହେଲା, ତାହେଲେ ଏଥିରେ ବି ଶିଖିଥିଲୁ a to the power m ଗୁଣନ a to the power, sorry, b to the power n ଯେତେବେଳେ ହୁଏ, sorry, a to the power m ଗୁଣନ b to the power m ଯେତେବେଳେ ହୁଏ, ଯେତେବେଳେ ଘାତ ଗୁଡ଼ା ସମାନ ଥିବ କ'ଣ ହେବ? ଏଇ ସଂଖ୍ୟା ଗୁଡ଼ା ବି ତାର ଆଧାର ଗୁଡ଼ା ଗୁଣନ ହେଇଯିବ। ତାହେଲେ କ'ଣ ହେଇଯିବ? A b to the power m ହେଇଯିବ, ହେଲା। ତାହେଲେ ସେଇ ସମାନ ଜିନିଷଟା। ଆଚ୍ଛା, ଯଦି କୌଣସି ସଂଖ୍ୟାର a to the power 3 ଥାଏ ଗୁଣନ b to the power 3 ଥାଏ, ସରି, 3 ଥାଏ, ତାହେଲେ କ'ଣ ହେଇଯିବ? A b to the power 3 ହେଇଯିବ, ହେଲା। ତାହେଲେ ଏଠି କ'ଣ କିନ୍ତୁ ଏ ଆଉ ବି ଦୁଇଟା ଯାକ କ'ଣ ଗୋଟେ ଆମର ଏନ୍ ମାନେ କ'ଣ ଆମର ଗଣନ ସଂଖ୍ୟା ହେଇଥିବା ଦରକାର, ହେଲା। ଏବେ ଆମେ ଦେଖିବା କୌଣସି ସଂଖ୍ୟା ଗୋଟେ ଦେଇଛି, ତେଣୁ ସେ ବହିରେ ଯେମିତି ଦେଇଛି ଆପଣଙ୍କୁ କ'ଣ 27,000 କହୁଛି, ଏହା ଘନ ସଂଖ୍ୟା କି ନୁହଁ କେମିତି ଜାଣିବା, ହେଲା। ତାହେଲେ ଆମେ ୟାକୁ କ'ଣ କରିବା? ପ୍ରଥମେ ଆମେ ମୌଳିକ ଗୁଣନୀୟକ ଯେମିତି ବାହାର କରୁ ସେଥିରେ ଆମେ କରିବା। ତାହେଲେ 27,000 ମୌଳିକ ଗୁଣନୀୟକ ବାହାର କଲେ କେତେ ହେଇଯିବ? ପ୍ରଥମେ 27ଟା କାଟିବି, ହେଲା। ପ୍ରଥମେ 2ରେ କାଢ଼ିକି ଦେଖିବା। 2ରେ ନ କାଢ଼ିକି ଆମେ ଗୋଟେ ଜିନିଷ କରିପାରିବା କ'ଣ ଦେଖାଯାଉ। ଆମେ 27 ତ ଜାଣିଛୁ 3ରେ ହରଣ ହେଇଯିବ, ତ ଆମେ 3ରେ ପ୍ରଥମେ କରୁଛୁ, ହେଲା। କ'ଣ ପାଇଁ କରୁଛୁ? ସହଜ କରିବା ପାଇଁ, ହେଲା। 3ରେ ହେଇଗଲା କେତେ? 3 ତିରି 9, 3 9 27, ତାହେଲେ କେତେ ହେଇଯିବ? 9000 ହେଇଯିବ। ତାପରେ କେତେ ହେଇଯିବ? 3 କରିଦେଲି, କେତେ ଆସିଯିବ ଆମର? 3 3 9, କେତେ ହେଇଗଲା? 3000। ତାପରେ 3 ଆସିଗଲା, କେତେ ହେଇଯିବ ଏଠି? 1000, ହେଲା। ଏବେ 1000ଟା ଆମର 2ରେ ବି କରିପାରିବ, 5ରେ ବି କରିପାରିବ। ମୁଁ ବଡ଼ ସଂଖ୍ୟାଟାରେ କାଟୁଛି କ'ଣ ପାଇଁ? ମୋ ଛୋଟ ସଂଖ୍ୟା ଆସିବ। 5ରେ କାଟିଲେ କେତେ ଆସିଯାଉଛି? 5 ଜଣେ 10, 200 ଆସିଗଲା। ପୁଣି 5ରେ କଟିପାରିବ, କେତେ ଆସିଯିବ? ସବୁବେଳେ ଛୋଟରୁ ବଡ଼ କରେ। ମୁଁ ସବୁ ବଡ଼ଟା ନେଇକି କ'ଣ ପାଇଁ କଲି? 2ରେ ବି ତୁମେ କାଟି ପାରିଥାନ୍ତେ, କହିତେ ଯୁଗ୍ମ ସଂଖ୍ୟା ଯେହେତୁ ଅଛି 2ରେ ବି କାଟି ପାରିଥାନ୍ତେ। କ'ଣ ପାଇଁ? କିନ୍ତୁ 2ରେ କାଟିଥିଲେ ଆମର ସଂଖ୍ୟାଟା ବହୁତ ମାନେ କ'ଣ ହେବ, ଏଠି 0 0 0 3ଟା ଆସୁଛି, ଆମକୁ ସହଜ ହେଉଛି ଦେଖିବା ପାଇଁ, ହେଲା। ଆଉ ଆମେ ଜାଣିଛୁ କ'ଣ, 1 ପରେ ଯଦି ମାନେ ଡାହାଣ ଘର ପାଖରେ ଯଦି ସଂଖ୍ୟା ଅଛି 5 ଦ୍ୱାରା ସେଇଟା ଆରାମସେ ହରଣ ହେଇଯାଏ। କାହିଁକି 10 ଦ୍ୱାରା ହରଣ ହୁଏ, ସେଥିପାଇଁ 5 ଦ୍ୱାରା ହରଣ ହେଇଯିବ, ହେଲା। ଏଠି କେତେ ହେଲା? 4 ପଞ୍ଚା 20, ତାହେଲେ କେତେ ହେଲା? 40, ହେଲା। ତାପରେ ପୁଣି 5 ଚାଲିଗଲା, କେତେ ହେଇଗଲା? 8 ହେଇଗଲା। ତାପରେ 2ରେ କାଟିବା 8ଟା, କେତେ ଆସିଗଲା? 4। ତାପରେ 2 2। ଆଚ୍ଛା, କେତେଟା ସଂଖ୍ୟା ଆସିଲା? 3 3ଟା ଆସିଲା, 5 3ଟା ଆସିଲା, ଆଉ 2 3ଟା ଆସିଲା। ତାହେଲେ କେତେ ହେଇଗଲା? ସଂଖ୍ୟା ସାନରୁ ବଡ଼ କ୍ରମ ଦେଖି 2 3ଟା ଆସିଛି, 1 2 3, ତାପରେ ଗୁଣନ 3 3ଟା ଆସିଛି, ଗୁଣନ 5 3ଟା ଆସିଛି। ଆଚ୍ଛା, ଏଇ ସମାନ ଜିନିଷଟାକୁ ଯଦି ମୁଁ ଏଇଥିରେ କରିବି, ହେଲା, ତାହେଲେ ସମସ୍ତଙ୍କର ଆଧାର ସରି ଘାତ ସମାନ, ତାହେଲେ ଆଧାର ଗୁଣ ଗୁଣନ ହେଇଯିବ। ତାହେଲେ 2 ଗୁଣନ 3 ଗୁଣନ 5 କେତେ ହେଇଗଲା? ତାହେଲେ 5 ଜଣେ 10 ତିରି 30ର ହେଲା। ତାହେଲେ ଏଇଠୁ ଆମେ ଜାଣିଲୁ କ'ଣ ଯେ ଆମେ କୌଣସି ଯଦି ଆମର କୌଣସି ଗୋଟେ ଯଦି ଘନ ସଂଖ୍ୟା, କୌଣସି ସଂଖ୍ୟାର ଗୋଟେ ଯଦି ପୂର୍ଣ୍ଣ ଘନ ସଂଖ୍ୟା, ତାହେଲେ କ'ଣ ହେବ? ସେଟା ଗୋଟେ କୌଣସି ନିହାତି କୌଣସି ଗୋଟେ ସଂଖ୍ୟାର ଆମର ତୃତୀୟ ଘାତ ହେବ, ହେଲା। ଏବେ ସେ ଗୋଟେ ସଂଖ୍ୟା ଦେଇଛି, ତାକୁ କହୁଛି ସେଥିରେ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ, ହେଲା। ତାହେଲେ ଦେଇଛି କେତେ ସଂଖ୍ୟାଟା? 392, 392 ଦେଇଛି। ତାହେଲେ କହୁଛି ଏଥିରେ ଏଇ ସଂଖ୍ୟାଟା ସେ କହୁଛି ଯେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ, କେତେ ଗୁଣନ କଲେ ଏଥିରେ ଗୋଟେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାହେଲେ କ'ଣ କରିବା? ଏହାର ଆମେ ମୌଳିକ ଗୁଣନୀୟକ ବାହାର କରିବା, ଦେଖିବା ଆଉ କେତୋଟି ମାନେ କେତେର ଏକକ କେତେର ଘନ ଏଇଟା ହେଇପାରେ କିମ୍ବା ପାଖାପାଖି ହେଇପାରେ, ହେଲା। ତାହେଲେ 392 ପ୍ରଥମେ 2ରେ ଯିବ, କେତେ ଆସିଗଲା? 2 1 2, 2 9 18, ଆଉ 212, 196 ହେଇଗଲା। ତାପରେ 2ରେ ଗଲା, 9 ଦୁଣେ 18, 9 ଅଷ୍ଟାଙ୍ଗ 16, 2ରେ ଗଲା, କେତେ ଆସିଗଲା ଆମର? 4 ଦୁଣେ 8, 4 9 ଆସିଗଲା। ଏବେ 7ରେ ଗଲା, 7 ସତା 49। ଆଚ୍ଛା, 2 କେତେଟା ହେଉଛି? 2 3ଟା ହେଉଛି, 7 2ଟା ହେଉଛି। ତାହେଲେ 2 to the power 3 ଗୁଣନ 7 ଟୁ the power କେତେ ହେଇଗଲା? 2, ହେଲା। ଦେଖନ୍ତୁ, କିନ୍ତୁ ଆମର କ'ଣ ଏଠି ତାହେଲେ ଏକକ ଗୁଡ଼ା ସରି ଆଧାର ସମାନ ଅଛି, କିନ୍ତୁ ଘାତ ଅଲଗା ଅଲଗା ଅଛି।
ସରି, ଆଧାର ସମାନ ଅଛି କହୁଛି, ଘାତ ବି ଅଲଗା ଅଛି ଆଉ ଆଧାର ବି ଅଲଗା ଅଛି, ହେଲା। ତାହେଲେ ଆମକୁ କ'ଣ କରିବା ପାଇଁ ଗୋଟେ ସଂଖ୍ୟା ହେଇଥାନ୍ତା ଯଦି ଏଇଟାକୁ ଆମର ଘାତ ଯଦି ସମାନ ହୁଏ, ତାହେଲେ ଯାଇକି ଆମର କ'ଣ କରିବି, ଏ ଦୁଇଟା ସଂଖ୍ୟାକୁ ମୁଁ ଗୁଣନ କରିପାରିବି। ତାହେଲେ ଘାତ ସମାନ କରିବା ପାଇଁ ମୁଁ କ'ଣ କରିବି? ମୋତେ ଗୋଟେ 7 ଯଦି ଗୁଣନ କରିଦେବି, ଏଠି କ'ଣ ହେଇଯିବ ଦେଖନ୍ତୁ, 2 3 3 ଗୁଣନ 7 ଟୁ the power square. ତାହେଲେ ଗୋଟେ ଯଦି 7 ଏଠି ଗୁଣନ ହେଇଯିବ, ତାହେଲେ କେତେ ହେଇଯିବ? ଏଇଟା 3 ହେଇଯିବ। ତାହେଲେ କେତେ ହେଇଯିବ? 2 2 ଗୁଣନ 7ର କ୍ୟୁବ୍ ହେଇଯିବ। ଯଦି ଏଇଠି 7ଟା ଗୁଣନ କଲି, ହେଲା, ତାହେଲେ କେତେ ହେଇଗଲା? ଏଇଟା ଦୁଣେ 14ର କ୍ୟୁବ୍ ହେଇଯିବ। ତାହେଲେ କେତେ ଗୁଣନ କରିବା ପାଇଁ ପଡ଼ିବ ମୋତେ? ଗୋଟେ 7 ଗୁଣନ କରିବା ପାଇଁ ପଡ଼ିବ ଏଠି, ହେଲା। ତାହେଲେ ଏଠି ମୁଁ ଲେଖିବା କ'ଣ? ଅତଏବ 392ରେ 7 ଗୁଣନ କଲେ, 7 ଗୁଣନ କଲେ ଆମେ ଏକ ଘନ ସଂଖ୍ୟା ପାଇବା, ଘନ ସଂଖ୍ୟା ପାଇବା, ହେଲା। ହେଇଗଲା ଆମର ଉତ୍ତର। ଏଇଟା ଥିଲା ଉଦାହରଣ, ଏଇଟା ଆମର ଉଦାହରଣ 25 ଥିଲା, ଆଉ ଏଇଟା ଉଦାହରଣ 24 ଥିଲା। ହଁ, ସରି, ଏଇଟା ଏବେ ଉଦାହରଣ 26ଟାକୁ ଦେବା, ଦେଖିବା। ଆଚ୍ଛା, ସେଥିରେ ସେ କ'ଣ ପଚାରିଛି ଦେଖନ୍ତୁ। କହୁଛି ଏକ ସମଘନାକାର ବାକ୍ସ ଅଛି, ତାର ପ୍ରତ୍ୟେକ ଧାର ହେଉଛି 4 ମିଟର, ହେଲେ ୟାର ଆୟତନ କେତେ ହେବ? ହେଲା, କହୁଛି କ'ଣ, ଗୋଟେ ବାକ୍ସ ଅଛି ଯେଉଁଟାକି, ଆଚ୍ଛା, ସମଘନାକାର, ଘନ ଯେତେବେଳେ ଘନାକାର କହୁଛି କୌଣସି ବସ୍ତୁଟାକୁ, ତାହେଲେ ତା ମାନେ କ'ଣ? ସେଇଟା ଗୋଟେ ତ୍ରିମାତ୍ରିକ ବସ୍ତୁ। ଏମିତି ଚିତ୍ରଟା ଯେତେବେଳେ ଆମେ ଅଙ୍କନ କରୁଛୁ, ଏଇଟା କ'ଣ ହେଇଗଲା ଗୋଟେ, ଏଇଟା ହେଇଗଲା ଗୋଟେ ବର୍ଗକ୍ଷେତ୍ର, ହେଲା। ତାହେଲେ ଏଇଟା କେତେ ମାତ୍ରିକ କ୍ଷେତ୍ର? ଏଇଟା ଦ୍ୱିମାତ୍ରିକ, ହେଲା। କାହିଁକି? ତାର ଗୋଟେ ପାଖ ଅଛି, ଦୁଇ ପାଖ ଅଛି, ହେଲା। ମାନେ ଆମେ ଆମର ଯେତେବେଳେ କୌଣସି ଚିତ୍ରଟାକୁ ଏମିତି ଦେଖାଉଛୁ ନା, ଆମର ଦୁଇଟା ଜିନିଷରେ ଦେଖାଉଛୁ, ହେଲା। ମାନେ ଗୋଟେ ଡାହାଣୁ ବାଁକୁ ଅଛି ଆଉ ଗୋଟେ ବାଁରୁ ଡାହାଣ ଉପର ତଳକୁ ଅଛି, ହେଲା। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଉପର ତଳକୁ ଅଛି ଆଉ ଏଇଟା ବାଁରୁ ଡାହାଣକୁ ଅଛି। ତାହେଲେ ଏମିତି ଯଦି ଚିତ୍ରଟା ଗୋଟେ ଅଛି, ତାହେଲେ ଏଇଟାକୁ କହିବୁ ଆମେ କ'ଣ? ଦୁଇ ମାତ୍ରିକ ଚିତ୍ର। ଆଉ ଯେତେବେଳେ ଆମର କୌଣସି ଜିନିଷଟାକୁ ଯେଉଁଟାକୁ ଆମେ ସାଧାରଣରେ ଦେଖୁଛୁ, ହେଲା, ଗୋଟେ ବଲ୍ ହେଇଗଲା, ଗୋଟେ ବାକ୍ସ ହେଇଗଲା, ଗୋଟେ ଆପଣଙ୍କର ଯେଉଁ ଆମର ଇରେଜର୍ ହେଇଗଲା ବା ଜ୍ୟାମିତି ବାକ୍ସ ହେଇଗଲା, ହେଲା। ତ ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ତ୍ରିମାତ୍ରିକ ବସ୍ତୁ, ହେଲା। ତ୍ରିମାତ୍ରିକ ବସ୍ତୁଟା କେମିତି ଦେଖାଯିବ ଯଦି ସାମ୍ନାରେ ଦେଖିବା ଆମେ? ସେଟା ଏମିତି ଦେଖାଯିବ, ହେଲା, ଏମିତି ଦେଖାଯିବ, ହେଲା। ମାନେ ତାର ତିନିଟା ସାଇଡ଼୍ ଅଛି। କ'ଣ ଉଚ୍ଚାରେ ଦେଖାଯିବ, ମାନେ ଯେମିତି ଦେଖନ୍ତୁ, ମୁଁ ଏ ରବରଟା ରଖିଛି, ହେଲା। ଏତେ ରବରଟା ରଖିଛି, ତାହେଲେ ଦେଖନ୍ତୁ ୟାର କ'ଣ ହେଉଛି? ଏ ପାଖଟା ଅଛି, ଏଇଟା କ'ଣ ହେଇଗଲା ଆମର ପ୍ରସ୍ଥ, ଦୈର୍ଘ୍ୟ, ଆଉ ଏଇଠୁ ଉପରକୁ ଅଛି, ଏଇଟା କ'ଣ ହେଇଯାଉଛି? ଏଇଟା ଉଚ୍ଚତା। ତାହେଲେ ତା ତିନି ପାଖ ଅଛି, ଗୋଟେ ପାଖ, ଦୁଇ ପାଖ, ଆଉ ଏଇଟା ଗୋଟେ ତିନି ପାଖ। ଦେଖନ୍ତୁ, ଏଇଠି ଯେତେବେଳେ ଆମର ଗୋଟେ କ'ଣ, ଏଇଠି ତିନିଟା ଲାଇନ୍ ମିଶୁଛି, ହେଲା, ଗୋଟେ, ଦୁଇଟା ଆଉ ତିନିଟା। ଏଠି ସବୁ ଜାଗାରେ ଦେଖିବେ ତିନିଟା ତିନିଟା ଲାଇନ୍ ଅଛି। ଏଇଟା ସବୁ ବିନ୍ଦୁରେ ତିନିଟା ଲାଇନ୍ ରହିବ, ହେଲା। ଏଠି ଏ ପାଖ, ଏ ପାଖ ଆଉ ଏ ପାଖ। ଏଇ ବିନ୍ଦୁରେ ଦେଖନ୍ତୁ, ଏଇଟା, ଏଇଟା ଆଉ ଏଇଟା। ଏଇ ବିନ୍ଦୁରେ ବି ଏଇଟା, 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 ହେଲା। ସବୁ ବିନ୍ଦୁରେ ଦେଖନ୍ତୁ, ଯେଉଁଟାରେ ଦେଖିବେ ଆପଣ ତିନିଟା ଲାଇନ୍ ଦେଖାଯିବ, ହେଲା। ତିନିଟା ଲାଇନ୍ ମିଶିକି ଆମର ବିନ୍ଦୁ ତିଆରି ହେବ। କେଉଁଥିରେ? ତ୍ରିମାତ୍ରିକ ବସ୍ତୁରେ, ହେଲା, ତ୍ରିମାତ୍ରିକ ବସ୍ତୁରେ। ଆଉ ଯେଉଁ ଆମର ଦ୍ୱିମାତ୍ରିକ ବସ୍ତୁ ରହିବ, ଦ୍ୱିମାତ୍ରିକ ହେଲା, ମାନେ ଦୁଇଟା ରହିବ, ସେଥିରେ କ'ଣ ଦୁଇଟା ଲାଇନ୍ ମିଶିକି ଆମର ଗୋଟେ ବିନ୍ଦୁ ତିଆରି ହେବ, ହେଲା। ତ୍ରିମାତ୍ରିକ ବସ୍ତୁରେ ସବୁଠୁ ମନେ ପକାଇବା ସବୁଠୁ ଇଜି କ'ଣ? ତ୍ରିମାତ୍ରିକ ବସ୍ତୁରେ ସବୁବେଳେ ଲାଇନ୍ଟା ତିଆରି ହେବ, କିନ୍ତୁ ସେଇ ଜିନିଷଟା କ'ଣଟାରେ ହୁଏନି? ଆମର ଯେତେବେଳେ ଆମେ ଗୋଟେ ଗୋଲାକାର ବସ୍ତୁ ନେଉଛୁ, ହେଲା, ଆମର ଏଇଟା କ'ଣ ହେଇଗଲା? ବୃତ୍ତ। ବୃତ୍ତଟା ବି ଗୋଲାକାର ଦେଖାଯାଏ, ଆମେ କହିବା ବଲ୍ଟା ବି ଗୋଲାକାର ଦେଖାଯାଏ, ହେଲା। କିନ୍ତୁ ବୃତ୍ତଟା ଆମର ଦ୍ୱିମାତ୍ରିକ ବସ୍ତୁ, ହେଲା, ସେଥିରେ କୌଣସି ଲାଇନ୍ ନାହିଁ। ଆଉ ଆମର କୌଣସି ଯେତେବେଳେ ଇଏ ରହିବ, କ'ଣ କହୁଛି ଏଇଟା, ଆମର ସ୍ପିୟରଟା, ମାନେ ଆମର କୌଣସି ଗୋଲାକାର ବସ୍ତୁଟା, ହେଲା, ଯେମିତି ଆମର ବଲ୍ ଅଛି, ତ ସେଟାରେ କୌଣସି ଲାଇନ୍ ରହିବନି। କିନ୍ତୁ ଯେହେତୁ ଆମେ ସେଟାକୁ ସାମ୍ନାରେ ଦେଖୁଛୁ ନା, ଏଟା ମାନେ ଚାରି ପାଖରୁ ତାକୁ ଦେଖିବୁ ଯଦି କ'ଣ, ଏ ପାଖରୁ ଯେମିତି ଦେଖାଯାଉଛି ସେମିତି ଦେଖାଯାଉଛି, ଚାରି ପାଖରୁ ଦେଖାଯାଉଛି। କିନ୍ତୁ ବୃତ୍ତଟାରେ କ'ଣ, ବୃତ୍ତଟାକୁ ଆମେ କ'ଣ ପେପରଟାକୁ ଓଲଟେଇ କରି ଦେଖିପାରିବା କି ନାହିଁ ନା, ହେଲା। ତାହେଲେ ଏଇଟା ହେଇଗଲା କ'ଣ? ବୃତ୍ତ। ଏଇଟା ହେଲା ବର୍ଗ କ୍ଷେତ୍ର, ହେଲା। ଏଇଗୁଡ଼ା ହେଇଗଲେ କ'ଣ? ଏଗୁଡ଼ା ହେଲେ ଦୁଇ ମାତ୍ରିକ ବସ୍ତୁ, ହେଲା। ଆଉ ଏଇଠି ବଲ୍, ହେଲା, ଏ ବି ଗୋଟେ ତ୍ରିମାତ୍ରିକ ବସ୍ତୁ। ଏଇଟା କ'ଣ? ଏଇଟା କହିବା ଲୁଡ଼ୋ ଗୋଟି। ଦେଖିଛନ୍ତି ଲୁଡ଼ୋ ଗୋଟି ବା ଲୁଡ଼ୁ ଗୋଟି ଯାହାକୁ କହୁ, ହେଲା, ଲୁଡ଼ୋ ଗୋଟି। ତାର କ'ଣ ଚାରିପାଖଟା ତାର ସବୁ ପଟ ସମାନ ଥାଏ, ହେଲା। ତିନିଟା ଯାକ ପଟ ଦେଖିବେ ସମାନ ଥାଏ, ହେଲା। ମାନେ ଯଦି ଆପଣ ତାର ଲମ୍ବା ମାପିବେ ନା, ଏଇଟା ଯେତିକି ଲମ୍ବା ହେବ, ଏଇଟା ଯେତିକି ଲମ୍ବା ହେବ, ଏଇଟା ସେତିକି ଲମ୍ବା ହେବ, ସରି, ଏଇଟା ସେତିକି ଲମ୍ବା ହେବ, ଏଇଟା ସେତିକି ଲମ୍ବା ହେବ, ଆଉ ଏ ପାଖଟା ବି ସେତିକି ଲମ୍ବା ହେବ। ହେଲା, ତାର ସବୁ ପାଖ ସମାନ ଲମ୍ବା ହେବ। ଆଚ୍ଛା, ଯେଉଁ ଆମର ସମଘନ ଯେଉଁ ବସ୍ତୁ ଗୁଡ଼ା ଥିବ, ସମଘନ କହୁଛି, ଯେଉଁ ଆମର ତ୍ରିମାତ୍ରିକ ବସ୍ତୁ ଯେଉଁ ହଉ ହେଲା, ତାହେଲେ ୟାର କେତେଟା ମୁହଁ ରହିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟେ ହେଲା 1, 2, 3, 4, ତାପରେ ପଛ ପାଖଟା ଗୋଟେ ଆଉ ଏଇ ଆଗ ପାଖଟା ଗୋଟେ, ହେଲା, ଛଅଟା ପାଖ ରହିବ। ହେଲା, କୌଣସି ଜିନିଷରେ ଦେଖିପାରିବେ। ଦେଖନ୍ତୁ, ଏର 1, 2, 3, 4, 5 ଆଉ ପଛ ପାଖଟା ଗୋଟେ 6 ହେଲା, 6 ପାଖ ରହିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।